ଚର୍ଚ୍ଚ ଅଫ୍ ଗଡ୍ 175ଟି ଦେଶରେ ପ୍ରତିଷ୍ଠିତ, ଯେଉଁଥିରେ 7500ରୁ ଅଧିକ ଚର୍ଚ୍ଚ ରହିଛି। ଚର୍ଚ୍ଚ ଅଫ୍ ଗଡ୍ ବିଶ୍ୱର ଲୋକଙ୍କୁ ଗୋଟିଏ ପରିବାର ଭାବରେ ବ୍ୟବହାର କରେ ଏବଂ ବିଶ୍ୱର କୋଣ ଅନୁକୋଣରେ ହିମାଳୟ ଠାରୁ ଆଲାସ୍କା ଏବଂ ଆମାଜନ ବର୍ଷା ବନ ପର୍ଯ୍ୟନ୍ତ ଚର୍ଚ୍ଚ ସ୍ଥାପନ କରି ପରମେଶ୍ୱରଙ୍କ ପ୍ରେମ ବିସ୍ତାର କରେ। ଏକ ସମୟରେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ବିଶ୍ୱସ୍ତରରେ ହ୍ରାସ ପାଉଛି, ଚର୍ଚ୍ଚ ଅଫ୍ ଗଡ୍ ରାଷ୍ଟ୍ର ଏବଂ ଜାତିଗୁଡ଼ିକରେ ପରିପୂର୍ଣ୍ଣ ହେଉଛି, ଯାହା ଯୀଶୁଙ୍କ ନୂତନ ନିୟମର ପାଳନ କରିଥାଏ। ଚର୍ଚ୍ଚ ଅଫ୍ ଗଡ୍ ସମଗ୍ର ବିଶ୍ୱରେ ବିସ୍ତାର କରି ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଚର୍ଚ୍ଚ ଅଫ୍ ଗଡ୍ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଦ୍ୱାରା 1964 ମସିହାରେ ଦକ୍ଷିଣ କୋରିଆରେ ଆରମ୍ଭ ହୋଇଥିଲା, ଯାହା ପୂର୍ବରେ ଏକ ଦେଶ ଅଟେ। ଅର୍ଦ୍ଧ ଶତାବ୍ଦୀରେ କୋରିଆରେ ପ୍ରାୟ 400 ଚର୍ଚ୍ଚ ସ୍ଥାପିତ କରାଯାଇଛି ଏବଂ ସମଗ୍ର ବିଶ୍ୱର 175ଟି ଦେଶରେ 7500 ଚର୍ଚ୍ଚ ଅଛି, ଯେଉଁଥିରେ 37 ଲକ୍ଷ ସଦସ୍ୟ ଅଛନ୍ତି। ପ୍ରଧାନ କାର୍ଯ୍ୟାଳୟ ସମଗ୍ର ବିଶ୍ୱରେ ସୁସମାଚାର ପ୍ରଚାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଧର୍ମଶାସ୍ତ୍ର ସେମିନାରୀ କେବଳ କୋରିଆରେ ନୁହେଁ, ବରଂ ପ୍ରତ୍ୟେକ ମାଳଦ୍ୱୀପରେ ଭବିଷ୍ୟତବକ୍ତା ବିଦ୍ୟାଳୟର ପରିଚାଳନା କରେ ଏବଂ ସମଗ୍ର ବିଶ୍ୱରେ ଚର୍ଚ୍ଚ ଅଫ୍ ଗଡ୍ର ପୁରୋହିତ କର୍ମଚାରୀଙ୍କୁ ବିକଶିତ କରେ। ପ୍ରଶିକ୍ଷଣ ସଂସ୍ଥାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାଗତ କାର୍ଯ୍ୟକ୍ରମ ଏବଂ ଏକ ଏମିତି ସ୍ଥାନ ଭାବରେ କାର୍ଯ୍ୟ କରନ୍ତି, ଯେଉଁଠାରେ ବିଶ୍ୱର ବିଭିନ୍ନ ଦେଶରୁ କୋରିଆକୁ ଆସୁଥିବା ସଦସ୍ୟମାନେ ସେମାନଙ୍କର ଦୃଷ୍ଟିକୋଣକୁ ବିସ୍ତାର କରିପାରିବେ।
Example.
The reality of this Jerusalem is our Heavenly Mother.
ମୁଁ ଚର୍ଚ୍ଚ ଅଫ୍ ଗଡ୍ରେ ଯୋଗଦେବା ଆରମ୍ଭ କଲି, କାରଣ ମୁଁ ମୋର ସମସ୍ତ ଆତ୍ମିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲି। ମୁଁ ଚର୍ଚ୍ଚ ଅଫ୍ ଗଡ୍କୁ ଦେଖିବା ଠାରୁ ବହୁତ କିଛି ଶିଖିଛି। ଏହା ବିଷୟରେ ସେମାନଙ୍କର ସର୍ବଦା ଧାରଣା ଥାଏ ଯେ ଘରେ କିପରି ଶାନ୍ତି ବଜାୟ ରଖିବା ଏବଂ ସମାଜରେ କିପରି ଶାନ୍ତି ବଜାୟ ରଖିବା।
2000 ବର୍ଷ ପୂର୍ବର ପ୍ରଥମ ଚର୍ଚ୍ଚର ମୂଳ ସତ୍ୟ ଚର୍ଚ୍ଚ ଅଫ୍ ଗଡ୍ରେ ପୁନଃସ୍ଥାପିତ ହୋଇଛି।
ଚର୍ଚ୍ଚ ଅଫ୍ ଗଡ୍ ହେଉଛି ସେହି ଚର୍ଚ୍ଚ ଯାହା ମାନବଜାତି ଅପେକ୍ଷା କରି ରହିଛନ୍ତି। ଚର୍ଚ୍ଚ ଅଫ୍ ଗଡ୍ ହେଉଛି ଏକମାତ୍ର ଚର୍ଚ୍ଚ ଯାହାକି ନୂତନ ନିୟମକୁ ପାଳନ କରେ, ଯାହା ଯୀଶୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ପିତର ଏବଂ ପାଉଲଙ୍କ ପରି ପ୍ରେରିତମାନଙ୍କ ଦ୍ୱାରା ରଖାଯାଇଥିଲା। ଆମେ ସମସ୍ତେ ଏକ ସମ୍ପୂର୍ଣ୍ଣ ପରିବାରର ଅଂଶ ଅଟୁ। ଆମଠାରେ ଜଣେ ପିତା ଏବଂ ମାତା ଅଛନ୍ତି ଏବଂ ଏହା ଚର୍ଚ୍ଚ ଅଫ୍ ଗଡ୍କୁ ସ୍ୱତନ୍ତ୍ର କରିଥାଏ। ଚର୍ଚ୍ଚ ଅଫ୍ ଗଡ୍ ଜୀବନ୍ତ ଅଟେ। ଚର୍ଚ୍ଚ ଅଫ୍ ଗଡ୍ର ଆଜି ଏଠାରେ ବିଦ୍ୟମାନ ରହିବା ପାଇଁ ମାତା ସର୍ବଦା ସଦସ୍ୟମାନଙ୍କୁ ସ୍ନେହପୂର୍ଣ୍ଣ ଭାବରେ ତାଙ୍କ ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ମାତା ସେମାନଙ୍କୁ ନିଜ ପଡ଼ୋଶୀମାନଙ୍କୁ ନିଜ ପରି ପ୍ରେମ କରିବାକୁ ଏବଂ ଜଗତକୁ ଉଷ୍ମତା ସହିତ ଦେଖିବାକୁ କୁହନ୍ତି। ମାତାଙ୍କ ପ୍ରେମକୁ ସମ୍ମାନ କରି ଚର୍ଚ୍ଚ ଅଫ୍ ଗଡ୍ର ସଦସ୍ୟମାନେ ସେମାନଙ୍କର ପ୍ରାଚୀନମାନଙ୍କୁ ସମ୍ମାନ କରନ୍ତି, ପଡ଼ୋଶୀମାନଙ୍କୁ ଭଲ ପାଆନ୍ତି ଏବଂ ଜଗତର ଲବଣ ଏବଂ ଆଲୋକର ଭୂମିକା ଗ୍ରହଣ କରନ୍ତି।
ପେରୁରେ ଯେଉଁଠାରେ ଅନେକ ସ୍ୱେଚ୍ଛାସେବୀ ଆବଶ୍ୟକ ଅଛି, ଆପଣ ଆମ ପାଇଁ ଏକ ଭଲ ଉଦାହରଣ ଦେଖାଇଛନ୍ତି। ମିଶନର ଏକ ସୁନ୍ଦର ଭାବନା ସହିତ ସ୍ୱେଚ୍ଛାସେବୀ କାର୍ଯ୍ୟ ଆୟୋଜନ କରିଥିବାରୁ ମୁଁ ଚର୍ଚ୍ଚ ଅଫ୍ ଗଡ୍କୁ ଧନ୍ୟବାଦ ଦେଉଛି।
ସ୍ୱର୍ଗୀୟ ମାତା, ଆପଣ ବିଶ୍ୱର ଅନେକ ଲୋକଙ୍କ ପାଇଁ ଏକ ବଡ଼ ପ୍ରେରଣା ଅଟନ୍ତି। କିନ୍ତୁ ସବୁଠାରୁ ବଡ଼ ଶକ୍ତି, ସବୁଠାରୁ ବଡ଼ ଉପହାର ଯାହା ଆମେ ଦେଇପାରିବା, ତାହା ପରସ୍ପରକୁ ଭଲ ପାଇବା। ଏବଂ ଆପଣ ଆମକୁ ବୁଝାଇ ଦେଇଛନ୍ତି ଯେ ଏହା ହେଉଛି ସବୁଠାରୁ ବଡ଼ ଉପହାର। ଆପଣଙ୍କୁ ଧନ୍ୟବାଦ।
ଟ୍ରାଫୋର୍ଡରେ ମୋର ସମସ୍ତ ସମୟରେ ମୁଁ କେବେ ଦେଖିନାହିଁ ଯେ ଏତେ ସଂଖ୍ୟକ ଲୋକ ସହରର ଯେକୌଣସି ଠାରେ କିଛି କରିବା ପାଇଁ ଏକାଠି ହୋଇଥିଲେ। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଚମତ୍କାର ଅଟେ।
ଚର୍ଚ୍ଚ ଅଫ୍ ଗଡ୍ ପରମେଶ୍ୱରଙ୍କ ଶିକ୍ଷା ପାଳନ କରେ, ଜଗତର ଆଲୋକ ଏବଂ ଲବଣ ହୁଅ।
ମୁଁ ଚର୍ଚ୍ଚ ଅଫ୍ ଗଡ୍ର ସମସ୍ତ ସଦସ୍ୟଙ୍କୁ ପ୍ରୋତ୍ସାହିତ କାର୍ଯ୍ୟ ଏବଂ ସହାୟତା ପାଇଁ ବହୁତ କୃତଜ୍ଞ, ଯାହା ସେମାନେ ବନ୍ୟା କାରଣରୁ ହୋଇଥିବା ବିପର୍ଯ୍ୟୟକୁ ପରିଷ୍କାର କରିବାରେ ଆମକୁ ଦେଇଛନ୍ତି। ଆପଣମାନଙ୍କ ପରି କିଏ କାମ କରେ? ମୁଁ ଗମ୍ଭୀର ଅଛି। ଏହା ଏକ ଚମତ୍କାର ସ୍ଥାନ ହୋଇଥିବ, ନୁହେଁ କି? ଆପଣଙ୍କ ଧନ୍ୟବାଦ।
ଯେତେବେଳେ ବିଶ୍ୱଗ୍ରାମରେ ହଠାତ୍ ବିପର୍ଯ୍ୟୟ ଆସେ, ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ହୃଦୟ ସହିତ ସ୍ୱେଚ୍ଛାସେବୀ ହୁଅନ୍ତି। ଚର୍ଚ୍ଚ ଅଫ୍ ଗଡ୍ ବିଶ୍ୱ ଶାନ୍ତି ଏବଂ ମାନବିକତାର ଖୁସି ପାଇଁ ଆନ୍ତର୍ଜାତୀୟ ସଂଗଠନ, ସରକାର, ଅନୁଷ୍ଠାନ, ସମାଜର ବିଭିନ୍ନ କ୍ଷେତ୍ରର ସହଯୋଗ ସହିତ କାର୍ଯ୍ୟ କରେ।
The Church of God believe in God the Father and God the Mother in the Bible.
ମୁଁ ଆପଣଙ୍କ ବିଶ୍ୱବ୍ୟାପୀ ନେଟୱାର୍କ, ଆପଣଙ୍କ ଉତ୍ସାହ ଏବଂ ବର୍ତ୍ତମାନ କାର୍ଯ୍ୟ ଉପରେ ଆପଣଙ୍କ ଧ୍ୟାନ ଦ୍ୱାରା ଗଭୀର ଭାବରେ ପ୍ରଭାବିତ।
Recordemos que la clave está en comunidad local.
Profit and operating as an
The fundamental cause and also solution to all.
신 모든 분들께
ଆପଣ ବିଶ୍ୱକୁ ନିଶ୍ଚିତ କରନ୍ତି ଯେ ଭବିଷ୍ୟତ ଆପଣଙ୍କ ହାତରେ ଉଜ୍ଜଳ ଏବଂ ଉନ୍ନତ ହେବାକୁ ଯାଉଛି।
ବହୁତ ଭଲ। ଏଠାରେ ସମର୍ଥକଙ୍କ ବିନା ଏହା କ'ଣ ହେବ ମୁଁ କଳ୍ପନା କରିପାରିବି ନାହିଁ।
ଏହା ଅଲିମ୍ପିକ୍ସ ଗେମ୍ ପରି ଥିଲା। କୋରିଆ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଏତେ ଉତ୍ସାହ ଏବଂ ଦର୍ଶକଙ୍କଠାରୁ ଏତେ ଉତ୍ସାହ ମୁଁ ଦେଖିନାହିଁ।
Spectator excitement except in Korea.
କ'ଣ ହେଉଛି? ଏବଂ ଏହି ସୁନ୍ଦର ଲୋକମାନେ ବହୁତ ପ୍ରେମ ଏବଂ ଖୁସି ଦେଉଛନ୍ତି।
ସମାଜ ପାଇଁ ତାଙ୍କର ଉତ୍ସର୍ଗୀକୃତ ଉଦ୍ୟମକୁ ସରକାର ସ୍ୱୀକୃତି ଦେଇଥିଲେ। 2015ରେ ତାଙ୍କୁ ରାଷ୍ଟ୍ରପତି ଗୁରୁ ପ୍ରଶସ୍ତି ପତ୍ର ଦ୍ୱାରା ପ୍ରଦାନ କରାଯାଇଥିଲା ଏବଂ 2003ରେ ସେ ରାଷ୍ଟ୍ରପତିଙ୍କ ପ୍ରଶଂସାପତ୍ର ପ୍ରାପ୍ତ କରିଥିଲେ। 2004ରେ ତାଙ୍କୁ ମେଡାଲ ଅଫ୍ ମେରିଟ୍ ପ୍ରଦାନ କରାଯାଇଥିଲା। ଚର୍ଚ୍ଚ ଅଫ୍ ଗଡ୍ କୋରିଆ ଗଣରାଜ୍ୟର ତିନୋଟି ପ୍ରମୁଖ ସରକାରଙ୍କଠାରୁ ସମସ୍ତ ପୁରସ୍କାର ଗ୍ରହଣ କରିଥିଲେ। ଏହା ଏକ ପ୍ରକୃତ ବିଶ୍ୱାସର ଫଳାଫଳ ଥିଲା, ଯାହା ମାତାଙ୍କ ଶିକ୍ଷା ପରମେଶ୍ୱରଙ୍କ ଶିକ୍ଷାର ଅଭ୍ୟାସ କରିଥିଲା।
ଆଶ୍ଚର୍ଯ୍ୟଜନକ ସୁସମାଚାର, ଆଶ୍ଚର୍ଯ୍ୟଜନକ ଚର୍ଚ୍ଚ ଅଫ୍ ଗଡ୍। ଚର୍ଚ୍ଚ ଅଫ୍ ଗଡ୍ରେ ଯାହା ସୁସମାଚାରର ଏକ ନୂତନ ପବିତ୍ର ସ୍ଥାନ ପାଲଟିଛି, ଆଶାର ଉଜ୍ଜ୍ୱଳ ଆଲୋକ ଜଗତକୁ ଆଲୋକିତ କରେ।